ବସ୍ତି ଉଚ୍ଛେଦକୁ ଆଉ ବରଦାସ୍ତ କରାଯିବନି। ପ୍ରଥମେ ଥଇଥାନ, ତାପରେ ଉଚ୍ଛେଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲେ ବସ୍ତିରେ ରହୁଥିବା ଲୋକମାନେ ଆଉ ନିଜର ଅସନ୍ତୋଷ ଜାହିର କରିଥିଲେ। କଟକରେ ବିଭିନ୍ନ ପ୍ରକଳ୍ପ ପାଇଁ ଗରିବ ଗୁରୁବାଙ୍କ ବସ୍ତିକୁ ଉଚ୍ଛେଦ କରୁଛନ୍ତି ସରକାର। ବର୍ଷ ବର୍ଷ ଧରି ବସ୍ତିରେ ରହିବା ପରେ ସରକାର ସବୁ ସମୟରେ ସବୁ ପରିସ୍ଥିତିରେ ଅଣଦେଖା କରୁଛନ୍ତି। ଉଚ୍ଛେଦ କରାଗଲେ ବହୁ ଜଟିଳ ସମସ୍ୟା ସୃଷ୍ଟି ହେଉଛି। ଜବରଦଖଲରେ ରହୁଥିବା ବିଭିନ୍ନ ବସ୍ତି ବାସିନ୍ଦାମାନେ ପରୋକ୍ଷରେ ସ୍ୱୀକାର କରୁଥିଲେ ମଧ୍ୟ ସେମାନଙ୍କ ରହିବା ସ୍ଥାନକୁ ସରକାର ସର୍ବପ୍ରଥମେ ପ୍ରାଥମିକତା ଦେଇ ସ୍ଥାୟୀ ଥଇଥାନ କରିବା ଦରକାର ଆଉ ସ୍ଥାୟୀ ପଟ୍ଟା ଦେବାକୁ ଦାବି ସମ୍ପର୍କରେ ଜଣାଇବା ସହ ଆଜି ଶହ ଶହ ସଂଖ୍ୟକ ବସ୍ତିବାସିନ୍ଦା ନିଜର ଅସନ୍ତୋଷ ପ୍ରକାଶ କରି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରିଥିଲେ। ତେବେ ଉଚ୍ଛେଦ କରାଗଲେ ସେମାନେ କେଉଁଠି ରହିବେ ବୋଲି ସରକାରଙ୍କୁ ସିଧାସଳଖ ପ୍ରଶ୍ନ କରିଛନ୍ତି।
ଖଜଣା ବାନ୍ଧି ବାନ୍ଧି ବି ଦିନ ଗଲାଣି ଆମର। ଆମେ ଥଇଥାନ ଆମେ କେଉଁଠି ଦେଇକି ଆମର ଭାଙ୍ଗ ଥଇଥାନ କିଛି ନାହିଁ। ଆମର କ'ଣ କରିବୁ ଆମେ? ବ୍ୟବସ୍ଥା ବି ଆମର ନାହିଁ, ଚାକିରି ଫାକିରି ବି ନାହିଁ ଆମର।
କି ପଟା ପାଉଡ଼ି ବି ଦଉନି।
କିଛି ବି ନାହିଁ। ଆମେ ଯିବୁ କୋଉଠି? ଜଙ୍ଗଲ ଭିତରେ କୋଉଠି ରହି ଖଟିବୁ, ଆମେ ଖାଇବୁ?
ଆମେ ଯେଉଁ ଏତେ ବର୍ଷ ହେଲା ରହିଛୁ, ଆମେ ଟିକେ କିଛି ଥଇଥାନ କରିକିରି ପଟା ପାଉତି ଟିକେ ଜାଗା ଟିକେ ଦେଇକିରି ଆମେ ଟିକେ ଉଚ୍ଛେଦ କରନ୍ତୁ। ହଁ, ଆଉ ବର୍ଷେ 2 ବର୍ଷ କେଉଁଠି କାଢ଼ିଦେବେ, ଫେଣ ଆଉ ଥରେ ସେଇଠୁ ଏ ବାତ୍ୟା ବନ୍ୟା ଯେମିତି ଆସୁଛି, ହଁ, ବାତ୍ୟା ବନ୍ୟାରେ ଇଆଡ଼େ ଆଙ୍କେ ଉଡ଼େଇବେ, ବାତ୍ୟା ବନ୍ୟାରେ ଆମେ ଉଡ଼ିବୁ।
ସହରରେ ବିଭିନ୍ନ ବସ୍ତିରେ ଦିନମଜୁରିଆ, ରିକ୍ସା, ଟ୍ରଲି ଚାଳକ ନିଜ ପରିବାର ଧରି ରହୁଛନ୍ତି। ହେଲେ ବସ୍ତିରେ କୌଣସି ବିକାଶମୂଳକ କାମ ହୋଇନଥିବା ବେଳେ ସରକାର ଯେଉଁ ସମୟରେ ଚାହିଁଲେ ସେସବୁ ଭାଙ୍ଗି ଦେଉଛନ୍ତି ବା ଉଚ୍ଛେଦ କରିଦେଉଛନ୍ତି। ଗତବର୍ଷ ଏସ୍ସିବି ମେଡିକାଲ ବିକାଶ ପାଇଁ ତାଳଦଣ୍ଡା କେନାଲ କଡ଼ ବସ୍ତି ଉଚ୍ଛେଦ ହୋଇଥିଲା। ହେଲେ ସେମାନଙ୍କୁ କୌଣସି ସ୍ଥାୟୀ ସ୍ଥାନ ବା ସ୍ଥାୟୀ ପଟ୍ଟା ଦିଆଯାଇନାହିଁ। ଆଉ ଏବେ ପୁଣି ବସ୍ତି ଭଙ୍ଗା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ବର୍ତ୍ତମାନ ତାଳଦଣ୍ଡା କେନାଲ କଡ଼ ମାଲଗୋଦାମ ବସ୍ତି ଭାଙ୍ଗିବାକୁ ସ୍ଥିର କରିଛନ୍ତି। ତେବେ ସରକାର ବିକାଶ ନାଁରେ ବିନାଶ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ଆବାହକ ଖଗେଶ୍ୱର ସେଠୀ।
ଯେ ଆମେ ଦାବି କରୁଛୁ, ତୁମର ଯେତିକି ରାସ୍ତା ଯିବ ସେତିକି ଉଚ୍ଛେଦ କରିବ ଏବଂ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି ସେ ରହିବେ। ଏବଂ ଦ୍ୱିତୀୟ କଥା, ଯେଉଁମାନେ ଉଚ୍ଛେଦ ହେବେ ତାଙ୍କୁ ଆଇନ ଅନୁସାରେ ଉଚ୍ଛେଦ କରିବ, ପଟ୍ଟା ଦେବ, ବିନା ପଟ୍ଟାରେ ନୁହଁ। ତାଙ୍କ ପିଲା ପାଠ ପଢ଼ି ପାରୁନାହାନ୍ତି ଆଜି ପର୍ଯ୍ୟନ୍ତ।
ବସ୍ତି ବାସିନ୍ଦାଙ୍କ ଦାବିକୁ ସରକାର କେତେଦୂର ଗ୍ରହଣ କରି ସ୍ଥାୟୀ ସମାଧାନ କରିବେ, ତାହା ସମୟ ହିଁ କହିବ। ଏହି ବିକ୍ଷୋଭ ସମାବେଶ କଚେରୀ ଗଡ଼ାଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।